ସାଙ୍ଗମାନେ, ମେନ୍ ଆଇଟମ୍ ଭୁଲି ଯାଇଛି, ପିଆଜ। ଏଇ ପିଆଜ ସବୁ ନାଟର ଗୋବର୍ଦ୍ଧନ କଥା ଟିକେ ଦେଇ କହୁଛି କୋଉ ବାଗିଆ ହାଏ। ସେ ହାଏ କରୁଛି। ବହେ ପାନ ଖାଇ ଦାନ୍ତ ଦେହ କେମିତି ହେଲା ତାର। ଆଉ ସେ ଝୁଣୁକା ବାନ୍ଧୁଛି। କେମିତି ଝୁଣୁକା ବନ୍ଧା ଏଇଟା? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ପୁରା ସକାଳ ସମୟ। ଆକ୍ଚୁଆଲି ଦେଖନ୍ତୁ କେମିତି ପାରାମାନେ ଆସି ଆମ ଘର ଆଗରେ ବସି ସବୁ ଖାଉଛନ୍ତି। ମୋ ପୁଅ ଆଉ ବୋଉ ତାଙ୍କୁ କେମିତି ଖାଇବାକୁ ଦେଉଥିଲେ। କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଶାଢ଼ୀ କଲେକ୍ସନ୍ ଭିଡ଼ିଓ କେମିତି ଲାଗିଲା? ସମସ୍ତେ ବହୁତ ଭଲ କମେଣ୍ଟ ଦେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସେମିତି କିଛି ଖାସ୍ ବ୍ଲଗ୍ ହେବନି ବୋଲି ଲାଗୁଛି, କାହିଁକିନା ଘର ପୁରା ଖାଲି, ନା ଆଇଟମ୍ ବନେଇବାକୁ କିଏ ଅଛି ନା କ'ଣ। ଲୋନିଆକୁ ବହୁତ ମିସ୍ କରୁଛୁ ଆମେ ସମସ୍ତେ। ଆଉ ଆଜି ସେମିତି ନର୍ମାଲି କିଛି ଖାଇବା ଏମିତି ବନା ହେଇନି। ଆଳୁ ଭର୍ତ୍ତା ଆଉ ଟିକେ, ମୋର ତ ଶୁଖୁଆ ଫେଭରେଟ୍, ତୁମେ ଜାଣିଥିବ, ଶୁଖୁଆ ଭାଜିଥିଲି। ଆଉ କ'ଣ, ଆଉ ଗୋଟେ କ'ଣ ପୋଇ ଆଳୁ ତରକାରୀ ହେବ, ଅଣ୍ଡା ଫଣ୍ଡା କ'ଣ ହେବ, ଏମିତି ସବୁ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଦିନମାନରେ। ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିକି। ସାଙ୍ଗମାନେ, ମୋ ଏ ବଡ଼ ପିଇସି ଦେଖିପାରୁଛ। ହାଇ କଥା ଟିକେ ଦେଇ କହୁଛି କୋଉ ବାଗିଆ ହାଏ। ସେ ହାଏ କରୁଛି। ବହେ ପାନ ଖାଇ ଦାନ୍ତ ଦେହ କେମିତି ହେଲା ତାର। ଆଉ ସେ ଝୁଣୁକା ବାନ୍ଧୁଛି। କେମିତି ଝୁଣୁକା ବନ୍ଧା ଏଇଟା ସମସ୍ତଙ୍କୁ ଦେଖା କହିକି। କ'ଣ ବାନ୍ଧି ବାନ୍ଧି ସାଇଲୁ ଦେଖାଉଛୁ? ଆଉ କେମିତି କେମିତି ଝୁଣୁକା ବାନ୍ଧିଲୁ କହିଲୁନୁ? ଆଉ କାଟିବୁ, ତା ଜଏଣ୍ଟ କରିଦେଲୁ, ପାଇଲା ଝୁଣୁକା। ତା ପଛରେ କିଳା ବାଡ଼ା, କିଳା ବାଡ଼ା ହେଉଛି ଏଇଟା। ହଁ, ଆମ ପୁଅ ଦେଖ ଏଇଠି, ସେ ଆଜି ବାଳୁଙ୍ଗା ନମ୍ବର ୱାନ୍, ବାଳୁଙ୍ଗା ନମ୍ବର ୱାନ୍ 56। ଦେଖ, କାଇଁ ଦେବି ଦେବି କଣ? ହଁ, ଏଇ ବା ମୁଁ ବା କରୁଛି ଭିଡ଼ିଓ। ସିଏ କହୁଛି ଦିଏ, ମୁଁ ଭିଡ଼ିଓ କରିବି। ସାଙ୍ଗେ ସାଙ୍ଗେ ସିଏ ଗଲା, ମୁଁ ଯିବି ସେଠି। ଅସନା ଜାଗା ବାବା, ଯା ନା। ଏ ଦେଇ କେମିତି ହେ ପିଟି ପିଟି ଝୁଣୁକା ରେଡି। ଆଉ ସେ ତାର ଝୁଣୁକା ସଜାଡ଼ୁଛି। ଆପଣମାନେ ଦେଖିଲେ, ଏମିତି ଝୁଣୁକା ବନ୍ଧା ହୁଏ, ପିଟି ପିଟିକା ଝୁଣୁକା ବନ୍ଧା ହେବ। ତାର ଗଳି ପଡ଼ୁଛି ଝୁଣୁକା। ମୋ ବୋଉ ବସି ତାଠୁ ଶିଖୁଛି କେମିତି ଝୁଣୁକା ବନ୍ଧା ହୁଏ। ଫାଟିଗଲା। ହଉ, ଚାଲନ୍ତୁ ଦେଖିବା ଆଉ କ'ଣ ହେବ ଆଜି। ଆପଣମାନେ ଦେଖନ୍ତୁ, ପ୍ରଥମ ସେଥିପାଇଁ ୱାଚ୍ କରନ୍ତୁ। ସାଙ୍ଗମାନେ, ଆଜି ଟିକେ ଝୁଣୁକା ବନ୍ଧା ଶିଖିବା। କାହା ବାରିରେ ଝୁଣୁକା ଥିବ, ସେମିତି ଉଞ୍ଚି ଆଞ୍ଚି ସାଇଜ୍ କରି ରଖିବେ। ଆକୁ ଭଲରେ ସାଇଜ୍ କରିବେ। କେଉଁଟା ପୁରେଇ ଦେଉ ଦେଖଉନୁ ଆଡ଼େ। ଅଧାରେ ଏମିତି ପଶିଲା। ଏଇଟା ବନ୍ଧା ବନ୍ଧି ସିଷ୍ଟମଟା ଦେଖନ୍ତୁ, କେମିତି ଝୁଣୁକା ବନ୍ଧା ଚାଲିଛି। ମୋ ବୋଉ ପୁରା ବୁଢ଼ୀ ହେଇଗଲେ। ଏମିତି ପୁରା ଟାଇଟ୍ ଟାଇଟ୍ କରି ବାନ୍ଧିବ, ବୁଲେଇ ବୁଲେଇ। ଗୋଡ଼ ଆଜି ବିନ୍ଧୁଛି ବଳାଇ। ସେ ତାକୁ ବାଡ଼େଇ ଦେଲେ ତା ପଛପଟେ ସେ ବାଡ଼ିଟା ସାଇଜ୍ ହେଇଯିବ। ମୋଠି ଫୁଟେଇ ଦେଲା ମୋତେ ଆଣିକି। ସେମିତି ତା ଭିତରେ ପୁରା ସେପଟେ ଖୋସିଦେବ ଦେଖ। ଆଦେହରେ କିଳା କିଳା ବାଡ଼ା ହେବ କହନ୍ତି ସେ ବାଡ଼ିଟାକୁ। ସେଟା ହେଇଗଲେ ପୁରା ଓକେ ହେଇଯିବ। ଆଉ ଏମିତିଆ ଝୁଣୁକା ହେବ ଦେଖ। ଲଙ୍କା ଖାଇବା ଆସ। ମୋ ପୁଅ ଲଙ୍କା ଛିଣ୍ଡଉଛି। ଲଙ୍କା ଛିଣ୍ଡା ନା। ଦେଖ କେମିତି ଲଙ୍କା ଗଛ ସବୁ ହେଇଛି, ଲଙ୍କା କେମିତି ଫଳିଛି ସବୁ, କେତେ ଛୋଟ ଛୋଟ ଲଙ୍କା। ବାରିରେ ସବୁ ଲଙ୍କା ହେଇଛି ଦେଖ। ଏଇଟା ଏତେ ରାଗ, ଆପଣ ବିଶ୍ୱାସ କରିପାରିବେନି। ମାନେ ଦେଖାଯାଉଛି ଟିକେ ଟିକେ, କିନ୍ତୁ ବହୁତ ମାନେ ରାଗ ଆର। ମୋ ପୁଅ ପଶିଲା ଭିତରେ, କାହିଁ ବସୁଛୁ ଏଇଠି? ଠିଆ ହେଇ ଛିଡ଼ଉନୁ। ଜେଜେଙ୍କର ଅସ୍ଥି ଏଇଠି ପୋତା ହେଇଥିଲା, ସେଟା ଯାଇଛି ଆଉ ନାହିଁ। ଦେଖାଉନି ତ, ପୁରା ଭର୍ତ୍ତି ହେଇଛି ଲଙ୍କା। ଭଲରେ ଦେଖନ୍ତୁ, ଏ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ସବୁ ପତ୍ର ସାଙ୍ଗରେ ମିଶି ଯାଉଛି, ମାନେ ସବୁଆଡ଼େ ଭର୍ତ୍ତି। ସାଙ୍ଗମାନେ, ଆମେ ଶୋଇ ପଡ଼ିଥିଲୁ। ମୁଁ ଆଉ କିଛି ଖାଇବା ପିଇବା ଭିଡ଼ିଓ କଲିନି, ଆଉ ଏଗ୍ କରିଟା ବି ହେଇପାରିଲାନି। ମୁଁ ରାତିକି ରଖିଲି, ସେଟା ଆପଣଙ୍କ ନିହାତି ସେୟାର କରିବି, କାହିଁକିନା କ୍ରିଷ୍ଣ ବାବା ଆସିବେ। ବୋଉ ବାପାଙ୍କର ଆଜି ମାଉସୀ ଝିଅର ଝିଅ ହେଇଥିଲା, ତାର ଆଜି ଜନ୍ମଦିନ, ସେଠିକି ସେ ଯିବେ। ଆଜି ଗାଁରେ ବି ଭୋଜି, ତେଣୁକରି ସେମିତି କିଛି ଖାସ୍ ଆଇଟମ୍ ଆଜି ହେବାର ନାହିଁ। ଏବେ ଶୋଇ ସାଇକି ଉଠିକି ମୁଁ ଆସିଛି, ଲୁଗା ଫୁଗା ସବୁ ପଡ଼ିଛି, ଆକୁ ସବୁ ନେବି ବୋଲି। ଚାଲନ୍ତୁ, ଆକୁ ସବୁ ନେଇକି ଯିବା, କ'ଣ ହେଉଛି। ଆଉ ପୁଅ ତ ବହୁତ ଦୁଷ୍ଟ ହେଉଛି।
ସାଙ୍ଗମାନେ, ଚକୁଳିଆ ପଣ୍ଡା ଆସୁଛନ୍ତି ବହୁତ ଦୂରରେ, କିନ୍ତୁ ମୋ ପୁଅ ଆଗ ତାର ମୁଁ ଚାଉଳ ବାଢ଼ୁ ବାଢ଼ୁ ସେ ଆଳୁ ଆଣିକି ଧରି କିନ୍ତୁ ବସିଛି ଦବ ବୋଲି ତାଙ୍କୁ। କ୍ରିଶୁ, ଅନିଲ, ଟିକେ ଆଡ଼େ। କାହାକୁ ଦବ? ଜେଜୁଙ୍କୁ ଦବ, ନନାଙ୍କୁ ଦବ। ନନା ଆସିଲେ ଆମେ ନନାଙ୍କୁ ଦେଖିବା ଟିକେ। ଦେଖନ୍ତୁ, ଚକୁଳିଆ ପଣ୍ଡା ଆସୁଛନ୍ତି ଆଉ ବଢ଼ିଆ ଲାଗେ। ଆପଣମାନେ ବି ଜାଣିଥିବେ, ଏଦିନେ ମାନେ କାର୍ତ୍ତିକ ମାସରେ ସେ ଆସନ୍ତି ଆଉ କେତେ ସୁନ୍ଦର ଲାଗେ ନା ଏ ଭିଉଟା ଦେଖିବା ପାଇଁ ଆଉ ସ୍ୱର ଶୁଣିବା ପାଇଁ ମିଳେ। ଆପଣମାନେ ଟିକେ ସମୟ ପାଇଁ ଶୁଣନ୍ତୁ। ନା ନା, ଯାଇନାହାନ୍ତି, ଆସିବେ। ମୋ ପୁଅ କହୁଛି ନନା ପଳେଇଲା, ସେ ତାର ଆଗ ଧରିକି ଆଇଛି। ନନା ଆସିଲେ ମୋ ପୁଅ କେମିତି ଧରି ଛିଡ଼ା ହେଇଛି। ନମ କରେ ବାବା, ନମ କରେ। ସେ ଦବ ବୋଲି ଖାଲି ଶୁଣି ଦେଇ ବାରିଆଡ଼ୁ ଦୌଡ଼ିକି ଆଇଛି। ନମ କର, ନମ କରିକିଆ, ନମ କରିକିଆ, ନମ କରିଦେ। ନା କରିବୁନୁ? ମୁଁ ତାକୁ କହିଲି କାହାକୁ ଦବୁ? ନା ଜେଜୁକୁ ଦେବି। ମୁଁ ଚାଉଳ ଆଣୁନି, ସେ ଆଳୁ ଆଣି ପଳେଇଲି। ମାନେ ଦେଖନ୍ତୁ, ମୁଁ କାନ୍ଦି କାନ୍ଦି ବେହାଲ। କାରଣ କ'ଣ ପାଇଁ କାନ୍ଦୁଛି ଆପଣମାନଙ୍କୁ ଦେଖାଉଛି। ଦେଖ ପିଆଜ, ଏ ପିଆଜ ସବୁ ନାଟର ଗୋବର୍ଦ୍ଧନ। ଆକୁ କାଟିକି ହିଁ ମୋ ଆଖିରେ ଲୁହ ଆସିଛି। ଆପଣମାନେ ଆକୁ କେହି ଛାଡ଼ିବେନି, ହେଲା? ଠିକ୍ ଅଛି। ଦେଖନ୍ତୁ, ଏ ବଦମାସ ପିଆଜ ମୋ ଆଖିରେ ଲୁହ ବାହାର କରିଦେଲା। କେତେ କଷ୍ଟରେ ଆକୁ ମୁଁ କାଟିଛି ଦେଖନ୍ତୁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଅଣ୍ଡା ତରକାରୀ ସେୟାର କରିବି ବୋଲି କହିଥିଲି ନା, ସେଥିପାଇଁ ମୋତେ ଏ ପିଆଜଟାକୁ କାଟିବାକୁ ପଡ଼ିଲା। ଅଣ୍ଡା ଖାଇବି ଆଉ କ'ଣ କରିବି? ଆଖିରେ ଗଣ୍ଡା ଗଣ୍ଡା ଲୁହ ଧରି ରହିବାକୁ ପଡ଼ିବ ମୋତେ। ଦେଖନ୍ତୁ, ଏଠି ମୁଁ ପିଆଜ ନେଇଯାଇଛି, ଟମାଟୋ କାଟିକି ନେଇଯାଇଛି, ପୁରା ଦେଶୀ ତରିକାରେ ଅଦା ରସୁଣ ଛେଚା ନେଇଛି। ଦେଖନ୍ତୁ, ଅଣ୍ଡା ଆଳୁ ଏଠି ସିଝେଇଛି। ଆପଣମାନେ କହିବେନି ଏ କି ଅଣ୍ଡା, ଏଟା ହେଉଛି ଆମର ଦେଶୀ ଅଣ୍ଡା। ନାଇଁ ନାଇଁ, ଏଇଟା ବ୍ରଏଲର ଅଣ୍ଡା। ଏଇଟା ରେଡ଼୍ କଲର୍ ହେଇଯାଇଛି, କାରଣ ଆକୁ ମୁଁ ଆଳୁ ସହିତ ଅଣ୍ଡା ଦୁଇଟା ସିଝେଇଥିଲି, ସେଥିପାଇଁ କଲର୍ ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ମୁଁ ଭାବୁଛି ଅଣ୍ଡା ତରକାରୀ କେମିତି କ'ଣ ହେଲା ଅଳ୍ପ ଅଳ୍ପ ଦେଖେଇ, ବେଶୀ ଦେଖେଇ ପାରିବିନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ମୁଁ ହେଲି ଅଣ୍ଡା ରାଣୀ, ମତଲବ ଅଣ୍ଡା ମୋର ବହୁତ ଫେଭରାଇଟ୍। ଆଉ ସମ୍ଭାଳି ହେଲାନି, କଡ଼ା ତାତିଆ ଯାକେ ଗୋଟେ ଅଣ୍ଡା ନେଇ ଆସିଛି, ଖାଇଦେବି ଆଉ। ବଢ଼ିଆ ଲାଗୁଛି। କେହି ଖରାପ ଭାବିବେନି, ମୁଁ ଖାଇଦିଏ, ତରକାରୀ କରିବି। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ଆଉ ଅଣ୍ଡା ଭଜା ହେଇସାରିଛି। ଏଠି ଆମର ପିଆଜ ପକେଇ ଦେଇଛି, ଫୁଟଣ ଫୁଟେଇକି ଖାଲି ଜିରା ପକେଇକି ଟିକେ ପିଆଜ। ଫାଇନାଲି ସାଙ୍ଗମାନେ, ଯେହେତୁ ମୁଁ ଏକା ଘରେ ଅଛି, ତେଣୁକରି ମୁଁ ଆଉ ବେଶୀ ଗୋଟେ ହାତରେ ସବୁ କରିବାକୁ ପଡ଼ୁଛି। ଏଠି ମୁଁ ଏକାଥରେ ମିଶେଇକି ସବୁ ମସଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏଟା ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଏତିକି ମୁଁ ନେଇଯାଇଛି। ଗୁଣ୍ଡ ସବୁ ମିଶେଇକି ଏକାଥରେ ମୁଁ ତେଲରେ ପକେଇଦେବି। ମୁଁ ଆଉ ବେଶୀ କିଛି ଫର୍ମାଲିଟି କରିବିନି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ତା ଦେହରେ ଏବେ ଆଡ଼୍ କରିଦେବା ଗୁଣ୍ଡ। ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ଏକାଥରେ ମିଶେଇକି ଆଡ଼୍ କରିବି। ଆପଣ ଚାହିଁଲେ ତା ଦେହରେ ଟିକେ ପାଣି ଦେଇକି କ'ଣ କରିବେ ନା, ଏ ଗୁଣ୍ଡକୁ ମିକ୍ସ କରିପାରିବେ। ଠିକ୍ ଅଛି। ଏଇଟା ଆମର ଆଇଁଷ କଡ଼ା, କାହିଁକିନା କାର୍ତ୍ତିକ ମାସ ସବୁ ଆମର ଅଲଗା ଅଲଗା କଡ଼ା ଥାଏ। ଆଉ ଗୋଟେ ଭଲ କଡ଼ା ଅଛି, କିନ୍ତୁ ମୁଁ ଅଳ୍ପ କରୁଛି, ମୁଁ ଆଉ ବେଶୀ ଇଏ କରିନି, ଏଇ କଡ଼ାରେ କରିଦେବି ବୋଲି ଭାବିଲି। ଠିକ୍ ଅଛି। ଏବେ ଦେଖ, ନ ପୋଡ଼ିଯିବା ପାଇଁ ଟିକେ ପାଣି ଦେବେ, ପୋଡ଼ିଯିବ କାଳେ, ସେଥିପାଇଁ ଟିକେ ପାଣି ଆଡ଼୍ କରିଦେବେ ଏଇ ଗୁଣ୍ଡ ମସଲାରେ। ଭଲରେ ମିକ୍ସ କରିଦେବେ। ଦେଖନ୍ତୁ, ପାଣି ଟିକେ ଆଭେଲେବୁଲ୍ ପାଖରେ ରଖିବେ, କାଳେ ପୋଡ଼ି ପାଡ଼ି ଯିବ ଗୁଣ୍ଡ ମସଲା ପକେଇଲେ। ଅଳ୍ପ ହାଲକା ପାଣି। ଏବେ ସେ ତା ଦେହରେ ଟମାଟୋ ଏବେ ଆଡ଼୍ କରିଦେବା। କିଛି ଟେନସନ୍ ନାହିଁ, ବଢ଼ିଆ ଲାଗିବ ତରକାରୀ। ଦେଖନ୍ତୁ, ଟମାଟୋ ଆଡ଼୍ କରିଦେଇଛି। ଆଉ ଗୋଳେଇ ଗାଳେଇ ଲୁଣ ଟିକେ ପକେଇବା। ପକେଇକି ଆକୁ ପାଣି ଦେଇକି ଫୁଟିଦେବ। ତା ତରକାରୀ ସରିଲେ ମୁଁ ଆପଣ ଆଉ କିଛି ନାହିଁ, ସରିଗଲା ସବୁ। ଲୁଣ ପକେଇଦେବେ। ଲୁଣ ପକେଇ ସାରିକି ସେଥିରେ ଅଣ୍ଡା ଆଳୁ ଦେଇଦେବେ, ପାଣି ଦେଇଦେଇ ବସେଇଦେବେ, ସେ ଆରାମସେ ହେଇଯିବ। ହେଲା ପରେ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଓକେ ସାଙ୍ଗମାନେ, ମେନ୍ ଆଇଟମ୍ ଭୁଲି ଯାଇଛି। ଦେଖନ୍ତୁ, ଛେଚା ମସଲା ଅଛି ଆଗରେ, ଛେଚା ମସଲା ଏବେ ଆଡ଼୍ କରିଦେବା। ରାଗିବେନି କେହିରେ। ଆକ୍ଚୁଆଲି ମୁଁ ପୁରା ଏ ମସଲା କଥା ଭୁଲି ଯାଇଛି। ମୁଁ ଭାବିଲି ଖାଲି ଖାଲି ଲାଗୁଛି, ଏମିତି ହିଁ କରିଦେବି ନା କ'ଣ। ଠିକ୍ ଅଛି। ଦେଖନ୍ତୁ, ଏ ମସଲା ଆମର ହେଇଯିବ ଯେତେବେଳେ ପାଣି ଦେବେ, ବଢ଼ିଆ ଲାଗିବ, ବିଶ୍ୱାସ କରିବେନି। ଗୁଣ୍ଡ ମସଲା ତ ମିକ୍ସ କରି ଆପଣ ପାଣିରେ ଭିଗେଇ ଦେବେ। ଆଉ ଏ ମସଲା ଟିକେ ଆଗ ଜାରିଦେବେ ପିଆଜ ପରେ ପରେ। ନାଇଁ ନାଇଁ, ଗୁଣ୍ଡ ମସଲା ତେଲରେ ଦେଲେ ବି ବହୁତ ଭଲ ଲାଗିବ, କିଛି ଅସୁବିଧା ନାହିଁ। ଏମିତି ହିଁ କରିବେ। ମସଲା ପୁରା ବଢ଼ିଆ ଦେଖାଯାଉଛି ରିଅଲି। ଆଉ ଇଏ ଟିକେ ହେଇଗଲେ ଆମେ ପାଣି ଦେଇକୁ ରଖିଦେବା। ଅଣ୍ଡା ଫଣ୍ଡା ପକେଇ ତରକାରୀ କରି ସାରି ଆପଣଙ୍କୁ ଦେଖା କରୁଛି। ଓକେ। ଦେଖନ୍ତୁ, ଏବେ ଆମର କିଶୁ ବାବା ଆସି ପହଞ୍ଚି ଯାଇଛନ୍ତି। ଏ ବସିକି ଖାଉଛନ୍ତି। ଆଜି ଏଗ୍ କରି ହେଇଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଏଇଟା ହେଉଛି ଏଗ୍ କରି। ସେ ଖାଇସାରିଲେଣି, ମୋର ମନେ ପଡ଼ିଲା ଭିଡ଼ିଓ କରିବାକୁ। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ ନୂଆ ଏପିସୋଡ଼ରେ। Bye bye.
Get on my head.